ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ବିଜେପିକୁ ଟାର୍ଗେଟ କଲେ ଭକ୍ତ ଦାସ।
ୱାଚ୍ ଆଣ୍ଡ ୱାର୍ଡ ଫୋର୍ସେସକୁ ଦ୍ୱିଗୁଣିତ ତିନିଗୁଣିତ କରନ୍ତୁ ଏବଂ ଗ୍ୟାଙ୍ଗରେପକୁ, ରେପକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ।
ନାରୀମାନଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ରାଜ୍ୟ ସରକାରଙ୍କୁ ଜ୍ଞାନ ଦେଲେ। ଏ ଘଟଣାରେ ଦାୟିତ୍ୱ ସମ୍ପନ୍ନ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲେ।
ସମସ୍ତଙ୍କ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ସମସ୍ତଙ୍କୁ ମୁହଁ ଖୋଲିବାକୁ।
ଦିଲ୍ଲୀରେ ରହି ମୋହନ ସରକାରଙ୍କୁ ଭିଡିଓ ଜରିଆରେ କହିଲେ ଏଭଳି କଥା।
ମୋହନଜୀଙ୍କର ସରକାର, ବିଜେପି ସରକାର ମାନିବାକୁ ପ୍ରସ୍ତୁତ ନୁହେଁ।
ଦର୍ଶକ ବନ୍ଧୁ, ଗୋପାଳପୁର ବେଳାଭୂମିରେ ଘଟିଯାଇଛି ବଡ଼ ଅମାନବୀୟ ଘଟଣା। ସୋମବାର ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଜଣେ ଯୁବତୀଙ୍କୁ କିଛି ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଯୁବତୀ ଜଣକ ନିଜ ପୁରୁଷ ବନ୍ଧୁଙ୍କ ସହ ବେଳାଭୂମି ବୁଲିବାକୁ ଯାଇଥିଲେ। ହେଲେ ଏହି ସମୟରେ କିଛି ଦୁର୍ବୃତ୍ତ ପୁରୁଷ ବନ୍ଧୁଙ୍କୁ କାବୁ କରି ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ତେବେ ଏହି ଘଟଣାକୁ ନେଇ ଏବେ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ପିସିସି ସଭାପତି ଭକ୍ତ ଚରଣ ଦାସ। ନାରୀମାନଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ରାଜ୍ୟ ସରକାର ସମ୍ବେଦନଶୀଳ ହୁଅନ୍ତୁ। ଗୋପାଳପୁର ଘଟଣା ରାଜ୍ୟରେ ନାରୀମାନଙ୍କ ସୁରକ୍ଷାକୁ ଦୋହଲାଇ ଦେଇଛି। ରାଜ୍ୟ ସରକାର ଦାୟିତ୍ୱ ସମ୍ପନ୍ନ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ।
ଗଞ୍ଜାମ ଜିଲ୍ଲାର ଗୋପାଳପୁର ବିଚ୍ରେ ଗତକାଲି ଜଣେ ଝିଅ ତାର ବନ୍ଧୁ ସହିତ ଥିଲା। ତାର ବନ୍ଧୁକୁ ବାନ୍ଧି ଦେଇ 10 ଜଣ ବ୍ୟକ୍ତି ଗ୍ୟାଙ୍ଗ ରେପ୍ କରିଛନ୍ତି। ନୃଶଂସ ଭାବରେ ଗ୍ୟାଙ୍ଗ ରେପ୍ କରି କ୍ଷତ ବିକ୍ଷତ ଦୁଇ ଜଣ କରିଛନ୍ତି ଏବଂ ଏକଥା ସମଗ୍ର ରାଜ୍ୟରେ ଏବଂ ସମଗ୍ର ଦେଶରେ। ମୁଁ ଆଜି ଦିଲ୍ଲୀରେ ଅଛି। ଦିଲ୍ଲୀରେ ମୁଁ ଶହ ଶହ ଫୋନ୍ ପାଉଛି ଲୋକଙ୍କ ଠାରୁ ଏଭଳିଆ ନୃଶଂସ କାର୍ଯ୍ୟକ୍ରମ ପାଇଁ। ମୋହନଜୀଙ୍କର ସରକାର, ବିଜେପି ସରକାର ମାନିବାକୁ ପ୍ରସ୍ତୁତ ନୁହଁ। ଗ୍ୟାଙ୍ଗ ରେପକୁ ସେମାନେ ସିରିୟସଲି ଧରୁନାହାନ୍ତି। ବାରମ୍ବାର ଆମର ଆନ୍ଦୋଳନ ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ଯେହେତୁ ନେଉନାହାନ୍ତି, ସେଥିପାଇଁ ଏଇଟା ବ୍ୟାପକ ଭାବରେ ବଢି ଚାଲିଛି।
ସେପଟେ ଓଡ଼ିଶା ସରକାର ନାରୀଙ୍କ ସୁରକ୍ଷାକୁ ନେଇ ସିରିୟସ୍ ନୁହନ୍ତି। ଏତେ ବିରୋଧ, ଏତେ ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର ନାରୀଙ୍କ ସୁରକ୍ଷା କ୍ଷେତ୍ରରେ ଏଭଳି ଚୁପ୍ ରହିବା ହେତୁ ଏଭଳି ଗଣଦୁଷ୍କର୍ମ ଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଯଦି ଏ କ୍ଷେତ୍ରରେ ସରକାର କଡ଼ା ପଦକ୍ଷେପ ନ ନିଅନ୍ତି, ତେବେ ଓଡ଼ିଶାର ଯେଉଁ ସ୍ଥାନକୁ ବି ନେତା ମନ୍ତ୍ରୀ ଯିବେ, ତାଙ୍କୁ କଡ଼ା ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଭକ୍ତ।
ସରକାର ଗୋଟେ ବ୍ୟାପକ ଭାବରେ ପଦକ୍ଷେପ ସମଗ୍ର ରାଜ୍ୟରେ ଗ୍ରହଣ କରନ୍ତୁ। ଯେତେ ପବ୍ଲିକ ସ୍ଥାନ ଅଛି, ଲୋକଙ୍କର ଯିବା ଆସିବା ଜାଗା ଅଛି, ସବୁ ଜାଗାରେ ୱାଚ୍ ଆଣ୍ଡ ୱାର୍ଡ ଫୋର୍ସେସକୁ ଦ୍ୱିଗୁଣିତ ତିନିଗୁଣିତ କରନ୍ତୁ ଏବଂ ଗ୍ୟାଙ୍ଗରେପକୁ, ରେପକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତା ଦିନରେ ସରକାର ଯଦି ଏସବୁ କରିବାନି, ପୁଣି ଥରେ ଯେକୌଣସି ଜାଗାରେ ମନ୍ତ୍ରୀମାନେ ଯିବେ, ତାଙ୍କୁ ଘେରାଉ କରିବା ପାଇଁ ଆମେ ଆହ୍ୱାନ କରିବୁ। ଓଡ଼ିଶାର ମନ୍ତ୍ରୀମାନେ, ସରକାର, ମୁଖ୍ୟମନ୍ତ୍ରୀ ଯେକୌଣସି ଯିବେ, ତାଙ୍କୁ ଆପଣମାନେ ପ୍ରତିବାଦ କରନ୍ତୁ। ଏମାନେ ମାନିବେ ନାହିଁ।
ତେବେ ଏହି ଘଟଣାରେ ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଚାରି ଜଣ ନାବାଳକ ଥିବାରୁ ବାଳ ସୁଧାର ଗୃହକୁ ପଠାଯାଇଛି। ଅନ୍ୟ ଛଅ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରାଯାଇଥିଲା। ଏହାପରେ ଜେଲ୍ ପଠାଇ ଦେଇଛି ବ୍ରହ୍ମପୁର police. Bureau report, Odisha Bhaskar.